ବନ୍ୟା ବିଭୀଷିକା ବିଭିନ୍ନ ଅଞ୍ଚଳରେ ଏବଂ ବହୁ ତଳି ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ। ତେଣେ ବର୍ଷା ନେଇ ସାରା ରାଜ୍ୟକୁ ପୁଣି ଥରେ ଆଲର୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆସନ୍ତା 19 ତାରିଖ ପାଇଁ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ଆସନ୍ତା 19ରେ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏନେଇକି ରାଜ୍ୟକୁ ସତର୍କ କରିଦେଇଛି ପାଣିପାଗ ବିଭାଗ। 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠାରୁ 21 ତାରିଖ ଯାଏ ବର୍ଷାର ସମ୍ଭାବନା ଅଛି। ତେବେ ଆସନ୍ତା 18ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା, ଯେଉଁଟାକି 19 ତାରିଖରେ, 19 ତାରିଖ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳର ସମ୍ଭାବନା ରହୁଛି। ଆଜି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଆମର ଦକ୍ଷିଣ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଯାହା ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଯେଉଁ ଅନୁମାନ କରାଯାଉଥିଲା ଲଘୁଚାପ କ୍ଷେତ୍ର, ଏଇ ଘୂର୍ଣ୍ଣିବଳୟ ପ୍ରଭାବରେ 19 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆମର 18, 19 ଏବଂ 20 ରାଜ୍ୟରେ ବିସ୍ତୃତି ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସର୍ବାଧିକ ପ୍ରଭାବ ଆମର 19 ତାରିଖ ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ଯେଉଁଟାକି ଡେ 3ରେ ବର୍ତ୍ତମାନ ରହୁଛି। ଆମର ଆଜି ମୁଖ୍ୟତଃ ଭାବରେ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି ହେଇଛି, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଲଘୁଚାପର ଯେଉଁ ରହୁଛି ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଅଛି, ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ତା ଛଡ଼ା ପ୍ରବଳ ବର୍ଷା ପାଇଁ ପାଖାପାଖି 20 ଜିଲ୍ଲାକୁ ଆସନ୍ତାକାଲି ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ଯେଉଁ ରହୁଛି, ସେଥିରେ ଆପଣଙ୍କର ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲି। ତାପରେ ତା ସହିତ ଯେଉଁ ଜଡ଼ିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା କେଉଁଝର, ମୟୂରଭଞ୍ଜ ହେଲା, ତାପରେ ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, କଳାହାଣ୍ଡି, ବରଗଡ଼, ଏ ଯେଉଁ ପଶ୍ଚିମ ଓଡ଼ିଶାର ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 3 ଅର୍ଥାତ୍ 19 ତାରିଖରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ଗୋଟେରୁ ଦୁଇଟି ସ୍ଥାନରେ ରହିବ, ଯେଉଁଟାକି ଉପକୂଳ ଓଡ଼ିଶାରେ ଯେଉଁଟା ରହୁଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରେ ଢେଙ୍କାନାଳ, ଅନୁଗୁଳ, ତା ଛଡ଼ା ଯେଉଁ ଆମର ରହୁଛି ଯେଉଁ ପଶ୍ଚିମ ଓଡ଼ିଶାର ଜିଲ୍ଲା ମଧ୍ୟରେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ ଏବଂ ଯାଜପୁର ରହୁଛି। ଏସବୁ ଜିଲ୍ଲା ପାଖାପାଖି 17 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି 19 ତାରିଖରେ। ଏବଂ ତା ସହିତ ଅବଶିଷ୍ଟ ଯେଉଁ ରହୁଛି 13 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ ବର୍ଷା ରହିବ, ତା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବ ଆମର। ତା ଛଡ଼ା ଯେଉଁ ଚାଷ ଜମି ରହୁଛି, ଯେଉଁ ଜିଲ୍ଲା, ଏଇ ଯେଉଁ ଜିଲ୍ଲା ଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ପାହାଡ଼ିଆ ଅଞ୍ଚଳରେ ଆମର ଭୂସ୍ଖଳନ ହେବାର ସମ୍ଭାବନା ରହୁଛି ଏବଂ ସହର ଅଞ୍ଚଳରେ ଅଣ୍ଡରପାସ୍ ରୋଡରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ଆଉ ଇଣ୍ଟେନ୍ସ ସ୍ପେଲ୍ ଯେତେବେଳେ ରହିବ, ଦୃଶ୍ୟମାନ ଦୂରତା ମଧ୍ୟ କମିବାର ସମ୍ଭାବନା ରହୁଛି। ତା ଛଡ଼ା ଚାଷୀମାନଙ୍କୁ ସୂଚନା ଜାରି କରାଯାଇଛି, ଆମର ଯେଉଁ ଚାଷ ଜମିରେ ଯେତେବେଳେ ପାଣି ଜମୁଛି, ତେଣୁ ସେମାନଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଛି। ଏଇ ଅତ୍ୟଧିକ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଆମର ଯେଉଁ ସାମୟିକ ଭାବେ ଯେଉଁ ରହୁଛି ସାର ଏବଂ ଯେଉଁ କୀଟନାଶକ ପ୍ରୟୋଗରୁ ସାମୟିକ ଭାବେ ସ୍ଥଗିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରାଯାଉଛି।